ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଲା ମାର୍ଚ୍ଚ 11, ଆମର ଆନିଭର୍ସରୀ, ମାନେ 6 ଇୟର୍ କମ୍ପ୍ଲିଟ୍ ହେଲା ଆମ ବାହାଘରକୁ। କିନ୍ତୁ ଆମର ଆଜି କିଛି ସେଲିବ୍ରେସନ୍ ହେବନି କିଛି କାରଣ ଯୋଗୁଁ। ଆମର କାଲି ନାହିଁ ତ ପହରଦିନ, ମାନେ ଗୁରୁବାର ନହେଲେ ଶୁକ୍ରବାର ଦିନ ସେଲିବ୍ରେସନ୍ ହେବ। କାହିଁକିନା ବାହାଘରରେ ବି ସେମିତି ହିଁ ହେଇଥିଲା ଆମର। ବାହାଘର ହେଇଥିଲା ଏମିତି ବୁଧବାର ଦିନ ମାର୍ଚ୍ଚ 11ରେ, କିନ୍ତୁ ତାପରେ ଗୁରୁବାର ଦିନ ଭୋଜି ହେଇଥାନ୍ତା। କିନ୍ତୁ ଯେତେବେଳେ ଗୁରୁବାର ପଡ଼ିଲା, ଗୁରୁବାର ଦିନ ତ କେହି ଲୋକ ଆଉ ଖାଇବେନି ଆମିଷ ଫାମିଷ। ତ ଆମିଷ ନହେଲେ ତ ଗାଁରେ ଭୋଜି ହୁଏନି। ତ ଗୁରୁବାର ହେଇନଥିଲା, ତାପରେ ଆମର ଶୁକ୍ରବାର ଭୋଜି ହେଇଥିଲା। ତ ଏବେ ବି ସେମିତି ହିଁ କିଛି ପ୍ରୋବ୍ଲେମ୍ ଯୋଗୁଁ ଆଜି ସେଲିବ୍ରେସନ୍ କିଛି ହେବନି, ଖାଲି ଆମର ଆନିଭର୍ସରୀଟା। ତ ଆମେ ଯାଇଥିଲୁ ଯେଉଁ ବ୍ରହ୍ମପୁର ସାଙ୍ଗମାନେ, ମୁଁ ସେଇଠୁ ଶାଢ଼ୀ ଆଣିଥିଲି ଆନିଭର୍ସରୀ ପାଇଁ। ଦେଖିପାରୁଥିବେ, ମା ଯେଉଁ ତାଙ୍କର କାନ୍ଧରେ ପକେଇଛନ୍ତି, ସେଇଟା ହେଉଛି ତାଙ୍କ ପାଇଁ। ଆଉ ଯେଉଁଟା ୟେଲୋଟା ଧରିଛନ୍ତି, ଏଇଟା ହେଉଛି ମୋ ଯାଆଙ୍କ ପାଇଁ। କାହିଁକିନା ମୋ ଯାଆଙ୍କର ମୋର ଗୋଟେ ଦିନ ହିଁ ଆମର ବାହାଘର ହେଇଥିଲା ନା, ତ ଗୋଟେ ଦିନ ହିଁ ଆନିଭର୍ସରୀ। ତ ଆମ ଦୁଇ ଜଣଙ୍କ ପାଇଁ ଯେତେବେଳେ ଆଣିଲି, ମୁଁ ଶାଶୁ ମାଆଙ୍କ ପାଇଁ ବି ଧରି ଆସିଥିଲି। ଆଉ ଦେଖିଲେ, ଏଇଟା ମୋ ଯାଆଙ୍କର ଯେଉଁ ୟେଲୋ ଲୁଗା, ୟେଲୋ ଶାଢ଼ୀଟା। ଆଉ ମୋର ଚାଲନ୍ତୁ ଦେଖିବା ଏଇଟା କେମିତି ଲାଗୁଛି, ଆପଣମାନେ କହିବେ। ମୋ ଯାଆଙ୍କର, ତାଙ୍କ ପାଇଁ ୟେଲୋ, ଆଉ ଏଇଟା ହେଉଛି ମୋ ପାଇଁ। ଦେଖିବା କେମିତି ଆସିଛି। ତ ମୋ ପାଇଁ ହେଉଛି ଶାଢ଼ୀଟା, ଏଇଟା ହେଲା ଟିକେ ଗ୍ରୀନ୍ କଲର୍ଟା। କେମିତି ହେଇଛି ସାଙ୍ଗମାନେ କହିବେ। ଆଉ ମୁଁ ଖୋଲିକି ଦେଖେଇନି, ମୁଁ ଯେତେବେଳେ ପିନ୍ଧିବି ସେଦିନ ଆମେ ଆପଣମାନେ ଦେଖିବେ। ଆଉ ତ ଆଗରୁ ମୋତେ ମୋ ବାର୍ଥଡ଼େରେ ମିଳିଥିଲା ଗିଫ୍ଟ, ମୁଁ ସେଇଟା ହିଁ ପିନ୍ଧିବି ବୋଲି ଭାବିଥିଲି। କିନ୍ତୁ ଯାଇଥିଲି ଯେତେବେଳେ ବ୍ରହ୍ମପୁର, ତ ସେଇଠୁ ମାନେ ଭଲ ମିଳେ ନା ଶସ୍ତାରେ, ତ ସେଇଠୁ ଧରି ପଳେଇ ଆସିଥିଲି। ଆଉ ତ ମୋ ପାଇଁ, ମୋ ଶାଶୁଙ୍କ ପାଇଁ, ମୋ ଯାଆଙ୍କ ପାଇଁ। ତ କେମିତି ହେଇ ସାଙ୍ଗମାନେ କହିବେ। ଶାଶୁଙ୍କର ତ ତାଙ୍କର ଟିକେ ମାନେ ଭାଓଲେଟ୍ କଲର୍, ଆମ ଯାଆଙ୍କର ହଳଦିଆ, ଆଉ ମୋର ହେଉଛି ଗ୍ରୀନ୍। ତ କେମିତି ଲାଗିଲା ସାଙ୍ଗମାନେ କହିବେ। ଆଉ ବହୁତ କମ୍ ପ୍ରାଇସ୍ରେ, ମାନେ 1000 ଟଙ୍କା, କେଉଁଟା ବି 1000 ଟଙ୍କା ନୁହଁ, ତାଠୁ ସବୁ କମ୍ରେ, 1000ରୁ କମ୍ ସବୁ କିଛି, ଯେ ତିନିଟା ଯାକ ଶାଢ଼ୀ। କେମିତି ଲାଗିଲା କହିବେ। ଆଉ ଆନିଭର୍ସରୀ ଭିଡ଼ିଓ ଆଗକୁ ଆସିବ, ଆଉ ୱିଶ୍ କରିଦେବେ ସାଙ୍ଗ।